ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହା
କଲିଫ୍ଲାୱାର କରି କୁହାଯାଏ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ ଆଳୁକୁ କାଟିକି ନେଇଛି, ଅଳ୍ପ ଫୁଲକୋବିକେ କାଟିକି ନେଇଛି, ଗୋଟେ କଟାଯାଇଥିବା ପିଆଜ, ଗୋଟେ ଛୋଟ କଟାଯାଇଥିବା ଟମାଟୋ, ଆବଶ୍ୟକ ଅନୁଯାୟୀ ତେଲ, ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଗ୍ଲାସ୍ ପାଣି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ କରି ମସଲା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦୁଇଟି ଡାଲଚିନି, ଦୁଇଟି ତେଜପତ୍ର, 5-6ଟି ଭେସୁଙ୍ଗା ପତ୍ର। ଚାଲନ୍ତୁ ଜାଣିନେବା ଫୁଲକୋବି ଆଳୁ ତରକାରୀ କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଆମର କରେଇ ଗରମ ହୋଇଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଏଥିରେ କଟା ହୋଇ ରହିଥିବା କୋବିକି ଦେବା, କଟା ହୋଇ ରହିଥିବା ଆଳୁକୁ ଦେବା। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହୋଇଗଲାଣି। ଏବେ ଏଇ ଢାଙ୍କୁଣୀକି କାଢ଼ିଦେବା। ଏବେ ଏହାକୁ ଭଲ ଭାବରେ ଭାଜିଦେବା। ଏବେ ଆମର ଆଳୁ ଓ କୋବି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ କରେଇରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ଏବେ ଏଥିରେ ଦୁଇଟି ତେଜପତ୍ର ଦେବା, ଗୋଟେ ଚାମଚ ଜିରା ଦେବା, କଟା ହୋଇ ରହିଥିବା ପିଆଜ ଦେବା, କିଛି ଭେସୁଙ୍ଗା ପତ୍ର ଦେବା।
ଏବେ ଏହାକୁ ଭଲ ଭାବରେ ଭାଜିବା।
ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳାଇବା। ଏଥିରେ କଟା ରହିଥିବା ଟମାଟୋକୁ ଦେବା। ଏବେ ଏଥିରେ ହାଫ୍ ଚାମଚ କରି ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ କଷିବା। ଏବେ ଏଥିରେ ଭଜା ହୋଇ ରହିଥିବା ଆଳୁ ଓ ଫୁଲକୋବିକି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଆମର ଫୁଲକୋବି ଆଳୁ ତରକାରୀ ସମ୍ପୂର୍ଣ୍ଣ ରୂପେ ହୋଇଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ବର୍ତ୍ତମାନ ଏହାକୁ ଗରମ ଗରମ ଆପଣଙ୍କ ସହପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.